ଶିକ୍ଷା ଓ ଦୀକ୍ଷା ପ୍ରଦାନ କ୍ଷେତ୍ରରେ ପ୍ରଗତିର ଶୀର୍ଷ ସ୍ପର୍ଶ କରିଥିବା ସାଲେପୁର ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 31ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟ ପରିସରରେ ସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପୂର୍ବାହ୍ନରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହରିହର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୁସ୍ଥ ସମାଜ ଗଠନରେ ଶିକ୍ଷା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଛାତ୍ର ଜୀବନରେ କଠିନ ପରିଶ୍ରମ ଓ ନିଷ୍ଠା ଜାରି ରହିଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବ ବୋଲି ବିଧାୟକ ପ୍ରଶାନ୍ତ ବେହେରା ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 31ତମ ପ୍ରତିଷ୍ଠା ଦିବସରେ ଆପଣ ଯୋଗ ଦେଇଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ଆଉ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠର 31ତମ ବାର୍ଷିକ ଉତ୍ସବ ଯୋଗଦେଇ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ଯାହା ହଉ, ଯେଉଁ ମହାନ ବ୍ୟକ୍ତିମାନେ ଆମ ଅଞ୍ଚଳର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଲକ୍ଷ୍ୟ ଥିଲା ଠିକ୍ 30 ବର୍ଷ ତଳେ 1994 ମସିହା ଜୁଲାଇ 4 ତାରିଖ ଦିନ, ଯେ ଆମ ଅଞ୍ଚଳ ଭବିଷ୍ୟତ ଆମ ପିଲାମାନେ କିପରି ଭାବରେ ପୂର୍ଣ୍ଣାଙ୍ଗ ଶିକ୍ଷାଦାନ ପାଇବେ ଏବଂ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହେବେ, ସେ ଅଭିନବ ପ୍ରୟାସ ପାଇଁ ଧନ୍ୟବାଦ ନିଶ୍ଚୟ ଜଣାଇବି। ଏବଂ ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେଇଛି, ସ୍ୱପ୍ନ ସାକାର ହେଇଛି। ଏବଂ ମୋ ଆଶା ଆମ ଅଞ୍ଚଳରୁ ଭଲ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହୁଅନ୍ତୁ ଏବଂ ପିଲାମାନଙ୍କ ଭିତରେ ଯେଉଁ ଆଜି ଅଭାବ ପରିଲକ୍ଷିତ ହେଇଛି ସାମ୍ପ୍ରତିକ ପରିସ୍ଥିତିରେ, ଆଜି ଭଲ ମଣିଷ କମି କମି ଯାଉଛନ୍ତି। ମୁଁ ଭାବୁଛି ଏଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ପୂର୍ଣ୍ଣାଙ୍ଗ ମାନେ ପୂର୍ଣ୍ଣାଙ୍ଗ ଅର୍ଥ ଆଧ୍ୟାତ୍ମିକ ଏବଂ ଶାରୀରିକ ଏବଂ ବୌଦ୍ଧିକ ଶିକ୍ଷା ପାଇବେ, ଭଲ ମଣିଷ, ଭଲ ପିଲା ସୃଷ୍ଟି ହେବେ।
ଶିକ୍ଷା ଜୀବନର ଆହ୍ୱାନ। ଉଚ୍ଚଶିକ୍ଷିତ ହେବା ସହ ଭଲ ମଣିଷ ହେବା ପାଇଁ ମୁଖ୍ୟ ବକ୍ତା ଭାବେ ଯୁବନେତା ସମାଜସେବୀ ହରିବନ୍ଧୁ ଶତପଥୀ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସ୍ୱପ୍ନକୁ ନିଜର ସ୍ୱପ୍ନ ଭାବି ଯେ ସାକାର କରନ୍ତି ଯୁବନେତା ସମାଜସେବୀ ହରିବନ୍ଧୁ ଶତପଥୀ। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 31ତମ ପ୍ରତିଷ୍ଠା ଦିବସରେ ଆପଣ ଯୋଗ ଦେଇଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ଓ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ କହିବେ?
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ମୁଁ ଏଇ ଯେଉଁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 31ତମ ପ୍ରତିଷ୍ଠା ଦିବସରେ ଆସି ଉପସ୍ଥିତ ରହିଥିଲି। ଭାରି ଖୁସିର କଥା। ମୁଁ ବି ସାଲେପୁର ଜଣେ ଷ୍ଟୁଡେଣ୍ଟ। ଏ ସ୍କୁଲରେ ଯେଉଁ ଶିକ୍ଷା ଦିଆଯାଉଛି, ଏହା ସମସ୍ତଙ୍କଠୁ ନିଆରା। କାରଣ ବହୁତ ସ୍କୁଲ ଏଠି ପ୍ରାଇଭେଟ୍ ସ୍କୁଲ ସବୁ ଅଛି, କିନ୍ତୁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି ଆଧ୍ୟାତ୍ମିକଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ବହୁତ ଭାବେ ଭଲ ଭାବେ ଲୋକମାନଙ୍କୁ ମାନେ ପିଲାମାନଙ୍କୁ ଶିକ୍ଷାଦାନ କରେ। ଏଠାର ଗୁରୁଜୀ ଆଉ ଗୁରୁମା ମାନେ ବହୁତ ଭଲ, ଭାଇ ଓ ଅପାମାନେ ବହୁତ ଭଲ। ଏଇଟା ପରିଷ୍କାର ପରିବେଶ, ବହୁତ ପରିଷ୍କାର। ମୋତେ ବହୁତ ଖୁସି ଲାଗେ, ଏ କୁନି କୁନି ପିଲାମାନେ ବହୁତ ଭଲ ଭାବେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଆଗକୁ ଡେଭଲପମେଣ୍ଟ କରିଚାଲିଛନ୍ତି। ମୁଁ ତ 10-15 ବର୍ଷ ହେଲା ସ୍କୁଲକୁ ଦେଖି ଆସୁଛି ଏବଂ ଦିନକୁ ଦିନ ବହୁତ ଉନ୍ନତ ମାନର ଶିକ୍ଷା ଏଠାରେ ପ୍ରଦାନ କରାଯାଉଛି।
ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବିଜୟ କେତନ ନାୟକ ଓ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତୃପ୍ତି ଦାସ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀ ସାବିତ୍ରୀ କାଣ୍ଡିଙ୍କ ଅବସର ଅବସରରେ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ବେଳେ ବିଦ୍ୟାଳୟର ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ସମେତ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ସୁପରିଚାଳନା କରିଥିଲା ବେଳେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିମୁଗ୍ଧ କରିଥିଲା। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।